ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ଡିସେମ୍ବର 24 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିନିକିଆ ଓଡ଼ିଶା ଗସ୍ତରେ ଆସି ପାଇକ ବିଦ୍ରୋହର ସ୍ମାରକୀ ଡାକଟିକେଟ ଓ 200 ଟଙ୍କିଆ ସ୍ମାରକୀ ମୁଦ୍ରା ସମେତ ଉତ୍କଳ ବିଶ୍ୱବିଦ୍ୟାଳୟର ଏକ ଗବେଷଣା ଚେୟାରକୁ ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ସେହିପରି 1260 କୋଟି ଟଙ୍କା ବିନିଯୋଗରେ ସମସ୍ତ ଭିତ୍ତିଭୂମି ଥିବା ଆଇଆଇଟିର ନୂଆ କ୍ୟାମ୍ପସକୁ ପ୍ରଧାନମନ୍ତ୍ରୀ ଲୋକାର୍ପଣ କରିବା ସହ ବ୍ରହ୍ମପୁରରେ ବିଶ୍ୱସ୍ତରୀୟ ଶିକ୍ଷାନୁଷ୍ଠାନ ଆଇଜରର ସ୍ଥାୟୀ କ୍ୟାମ୍ପସର ଶିଳାନ୍ୟାସ କରିବେ। ଏହା ସହ 3800 କୋଟି ଟଙ୍କାର ପାରାଦୀପରୁ ହାଇଦ୍ରାବାଦ ପର୍ଯ୍ୟନ୍ତ ଗ୍ୟାସ୍ ପାଇପଲାଇନ୍ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଶୁଭାରମ୍ଭ କରିବେ। ସାମାନ୍ୟ ଟଙ୍କା ଯେ ମଣିଷକୁ ଏତେ ନୀଚ କରିଦିଏ, ତାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ସ୍ୱପ୍ନର ସହର ମୁମ୍ବାଇରେ, ଯେଉଁଠିକି ଲୋକ କିଛି ବନିବାର ସ୍ୱପ୍ନ ନେଇ ଆସିଥାନ୍ତି। ହେଲେ ମୁମ୍ବାଇ ଭଳି ମାୟାନଗରୀରେ ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ନିଶ୍ଚୟ ଆପଣଙ୍କୁ ଚକିତ କରିପାରେ। ସୂଚନା ମୁତାବକ, ସୁନୀଲ ନାମକ ଜଣେ ବ୍ୟକ୍ତି ପତ୍ନୀ ଓ ପିଲାମାନଙ୍କୁ ଧରି ମୁମ୍ବାଇରେ ରୁହନ୍ତି ଏବଂ ତାଙ୍କ ସହ ରହୁଥିଲେ ବିଧବା ବୁଢ଼ୀ ମାଟି। ହେଲେ ସମ୍ପତ୍ତି ଲୋଭରେ କୁଳାଙ୍ଗାର ପୁଅ ମାର 50 ବର୍ଷର ମମତାକୁ ଭୁଲି ଯାଇଥିଲା ଆଉ ମା ଦେହରେ କିରୋସିନ ଢାଳି ଜିଅନ୍ତା ଜଳାଇ ଦେଇଥିଲା। ତେବେ ଏଭଳି ହୃଦୟ ବିଦାରକ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ନେପାଳରେ ଏକ ସଡ଼କ ଦୁର୍ଘଟଣାରେ ଏକ କଲେଜର 2 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ 23 ଜଣ ଛାତ୍ରଛାତ୍ରୀ ପ୍ରାଣ ହରାଇବା ସହ 14 ଜଣ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, 34 ଜଣ ଛାତ୍ରଛାତ୍ରୀ ଏବଂ 2 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ଏକ ବସ୍ ଯୋଗେ ସଲ୍ୟାନ ଜିଲ୍ଲାର କାପୁରକୋଟାକୁ ଏକ ଶିକ୍ଷାଗତ କାର୍ଯ୍ୟକ୍ରମ ପାଇଁ ଯାଇଥିଲେ। ତେବେ ସେଠାରୁ ଫେରିବା ସମୟରେ ବସ୍ଟି ଭାରସାମ୍ୟ ହରାଇ 700 ମିଟର ଏକ ଗଭୀର ଖାତକୁ ଖସି ପଡ଼ିଥିଲା। ଶନିବାର ରାତି ପ୍ରାୟ 9:30, ସତେ ଯେମିତି ଭୟର ତାଣ୍ଡବ ରୂପ। ସୂଚନା ମୁତାବକ, ଦକ୍ଷିଣ ସୁମାତ୍ରା ଓ ଜାଭା ଦ୍ୱୀପର ପଶ୍ଚିମ ଭାଗରେ ସୁନାମି ଆସିଥିଲା। ତେବେ ସୁନାମି ଯୋଗୁଁ ସମୁଦ୍ରରେ ଉଚ୍ଚ ଲହରୀ ମଧ୍ୟ ଆସିଥିଲା। ଫଳରେ 43 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 600 ଜଣ ଆହତ ହୋଇଛନ୍ତି। ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ବିଜେପିର ପରାଜୟ ପରେ ଦଳୀୟ ନେତୃତ୍ୱ ଦାୟୀ କରିବା ସହ ପୁନେରେ ଏକ କାର୍ଯ୍ୟକ୍ରମରେ ନୀତିନ ଗଡ଼କରୀ ଯୋଗଦେଇ କହିଥିଲେ ଯେ ଦଳୀୟ ନେତୃତ୍ୱ ପରାଜୟ ଓ ବିଫଳତାର ବୋଝ ବି ମୁଣ୍ଡାଇବା ଉଚିତ। କାରଣ ସଫଳତାର ଶ୍ରେୟ ନେବାକୁ ସମସ୍ତେ ଆଗଭର ହୁଅନ୍ତି, କିନ୍ତୁ ବିଫଳତା ପାଇଁ ଦାୟୀ ହେବାକୁ କେହି ଚାହାନ୍ତି ନାହିଁ। ଗଡ଼କରୀ ଆହୁରି ମଧ୍ୟ କହିଥିଲେ ଯେ ରାଜନୀତିରେ ଯେତେବେଳେ ବି ପରାଜୟ ଘଟେ, ସେତେବେଳେ କମିଟି ବସେ ଓ ବୈଠକ ହୁଏ, କିନ୍ତୁ ଯେତେବେଳେ ବିଜୟ ପ୍ରାପ୍ତି ହୁଏ, ସେତେବେଳେ କେହି ପଚାରନ୍ତି ନାହିଁ। କାରଣ ବିଜୟ ଉପରେ ସମସ୍ତଙ୍କର ହକ୍ ଥାଏ। ପରାଜୟ ପାଇଁ କେହି ନିଜକୁ ଦାୟୀ କରିବାକୁ ଚାହାନ୍ତି ନାହିଁ। ବଙ୍ଗୋପସାଗରରେ ପୂର୍ବ ଉପକୂଳ ଭଦ୍ରକ ଜିଲ୍ଲା ଧାମରାସ୍ଥିତ ଅବୁଲ କାଲାମ ଦ୍ୱୀପରୁ ଆଜି 8 ଘଣ୍ଟା 30 ମିନିଟ୍ରେ ଅଗ୍ନି 4 କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ ହୋଇଯାଇଛି। ସାବରୀମାଲା ମନ୍ଦିରର 12 ଜଣ ମହିଳା ଭକ୍ତ ଜବରଦସ୍ତ ପଶିବାକୁ ଉଦ୍ୟମ କରିବାରୁ ସେଠାରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ମହିଳାମାନଙ୍କୁ ଆୟାପ୍ପା ଭକ୍ତମାନେ ମନ୍ଦିର ଭିତରକୁ ଯିବା ପାଇଁ ବାରଣ କରିଥିଲେ। ପରେ ସେମାନେ ମନ୍ଦିର ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ପୋଲିସ ଆଗରେ ଧାରଣା ଦେଇଥିଲେ। ସାରା ଦେଶରେ ଚାଷୀ ଋଣ ଛାଡ଼ ନେଇ ତୁମ୍ବି ତୋଫାନ ଚାଲିଥିବା ବେଳେ ନବୀନ ମାରିଛନ୍ତି ମାଷ୍ଟର ଷ୍ଟ୍ରୋକ୍। କୃଷି ଋଣ ଛାଡ଼ ନୁହେଁ, ବରଂ କାଳିଆ ଯୋଜନାର ଘୋଷଣା କରି ଅନ୍ୟ ଦଳ ଓ ନେତାଙ୍କ ଅପେକ୍ଷା ଫ୍ରଣ୍ଟ ଫୁଟ୍ରେ ରହିଛନ୍ତି ନବୀନ। ସେ କହିଛନ୍ତି, କୃଷି ଋଣ ଛାଡ଼ କରିଥିଲେ ଚାଷୀଙ୍କୁ ଯେଉଁ ଫାଇଦା ମିଳିନଥାନ୍ତା, ତାହାଠାରୁ ଢେର ଅଧିକ ଲାଭ କାଳିଆ ଯୋଜନାରେ ପାଇବେ କୃଷକ। ପ୍ରଥମ ଥର ପାଇଁ ରାଜଧାନୀ ଭୁବନେଶ୍ୱରରେ ଖୋଲିଛି 7 ପରଦା ବିଶିଷ୍ଟ ମଲ୍ଟିପ୍ଲେକ୍ସ ସିନେପଲିସ୍। ସିନେମା ହଲ୍ ସଂଖ୍ୟା କମି କମି ଯାଉଥିବା ବେଳେ ରାଜ୍ୟର ସର୍ବବୃହତ୍ ମଲ୍ ଏସ୍ପ୍ଲାନେଡ୍ 1 ପରିସରରେ ଖୋଲିଛି ଏହି ଆନ୍ତର୍ଜାତୀୟ ସିନେମା ମଲ୍ଟିପ୍ଲେକ୍ସ। ଅତ୍ୟାଧୁନିକ ଜ୍ଞାନକୌଶଳରେ ପ୍ରସ୍ତୁତ ଏବଂ ଡିଜିଟାଲ ପ୍ରୋଜେକ୍ସନ ସିନେପ୍ରେମୀକୁ ଏକ ନିଆରା ଅନୁଭୂତି ଦେବ। ରାଜଧାନୀ ଭୁବନେଶ୍ୱରରେ ପୁଣି ପଥ ଉତ୍ସବ ଫେରିବା ପରେ ଆଜି ସକାଳେ ଶୀତକୁ ଖାତିର ନ କରି ଶହ ଶହ ଲୋକ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ମାଷ୍ଟର କ୍ୟାଣ୍ଟିନ୍ରୁ ରାମ ମନ୍ଦିର ଛକ ପର୍ଯ୍ୟନ୍ତ ରାସ୍ତାରେ ଜମିଥିଲା ଖେଳକୁଦ ଏବଂ ନାଚ ଗୀତ। ପ୍ରତିଟି ମୁହୂର୍ତ୍ତକୁ ଲୋକେ ମନଭରି ଉପଭୋଗ କରିଥିଲେ।
ଭଦ୍ରକର ବନ୍ତ ଛକ ନିକଟରେ ଆଜି ଭୋର ସମୟରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ସୂଚନା ଅନୁଯାୟୀ, ରାସ୍ତାରେ ଛିଡ଼ା ହୋଇଥିବା ଏକ ଚିପ୍ସ ବୋଝେଇ ଟ୍ରକ୍କୁ ପଛରୁ ଆସୁଥିବା ଏକ ମାଲ ବୋଝେଇ ଟ୍ରକ୍ ଧକ୍କା ଦେଇଛି। ଧକ୍କା ଫଳରେ ଘଟଣାସ୍ଥଳରେ ଟ୍ରକ୍ ହେଲ୍ପରଙ୍କ ମୃତ୍ୟୁ ଘଟିଛି। ନିଆଳି ପରେ ଏବେ କଟକରେ ଅଜଣା ଜନ୍ତୁ ଆତଙ୍କ ଦେଖାଦେଇଛି। ଅଭିଯୋଗ ଅନୁଯାୟୀ, ନରାଜସ୍ଥିତ ଗୋପାଳ ସାହିର ବୈରାଗୀ ଦାସଙ୍କ ଗୁହାଳରେ ଅଜଣା ଜନ୍ତୁ ଆକ୍ରମଣରେ 15ଟି ମେଣ୍ଢା ମରିଯାଇଛନ୍ତି। ଏହି ଘଟଣା ପରେ ପରିବାର ପୁରା ଭାଙ୍ଗି ପଡ଼ିଛନ୍ତି। ତୁରନ୍ତ ଖବର ପାଇବା ପରେ ପ୍ରାଣୀ ଚିକିତ୍ସା ବିଭାଗ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପାଚିଲା ଧାନ ଜମିରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ଜଳିଗଲା ଏକର ଏକର ଜମିର ଧାନ ଫସଲ। ଏଭଳି ଅଭାବନୀୟ ଘଟଣା ଘଟିଛି ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ବିରିତୁଙ୍ଗ ପଞ୍ଚାୟତର ନାହିଟି ଗାଁରେ। ନିରନ୍ତର ବିକାଶ ଲକ୍ଷ୍ୟ ସୂଚୀରେ ଓଡ଼ିଶା ଅନ୍ୟ ରାଜ୍ୟ ତୁଳନାରେ ତଳେ ରହିଛି। କାରଣ ଜାତିସଂଘ ଦ୍ୱାରା କରାଯାଇଥିବା ସର୍ଭେ ଆଧାରରେ ଏହି ରିପୋର୍ଟକୁ ପ୍ରକାଶ କରିଛନ୍ତି ଭାରତର ନୀତି ଆୟୋଗ। 17ଟି ମାପଦଣ୍ଡ ଅନୁଯାୟୀ ଯେଉଁ ସର୍ଭେ କରାଯାଇଥିଲା, ସେଥିରେ ଓଡ଼ିଶାକୁ 59 ନମ୍ବର ମିଳିଛି। ପାଥେଇ ପରେ ଚାଷୀଙ୍କ ଚିନ୍ତା ବଢ଼ାଇଛି ହାତୀପଲ। ବାତ୍ୟାରେ ଫସଲ ନଷ୍ଟ ହୋଇଯିବା ପରେ ଚାଷୀକୂଳ ହତାଶ ହୋଇପଡ଼ିଛନ୍ତି। କିନ୍ତୁ ଏଭଳି ସମୟରେ ହାତୀଙ୍କ ଉପଦ୍ରବ ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି, ଯାହାଫଳରେ ରାତି ଉଜାଗର ହାତୀପଲକୁ ଜଗୁଛନ୍ତି ଚାଷୀ। ଏଭଳି କିଛି ଅଭାବନୀୟ ଘଟଣା ଘଟୁଛି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ଆଦିବାସୀ ବହୁଳ ବୀରଗୋବିନ୍ଦପୁର ପଞ୍ଚାୟତ ସାଲୁକଡ଼ାହି ଗ୍ରାମରେ। ଆଗକୁ ଥଣ୍ଡାରେ ଥରିବ ସାରା ଓଡ଼ିଶା। ଦକ୍ଷିଣ, କେନ୍ଦ୍ର ଓ ପଶ୍ଚିମ ଓଡ଼ିଶାରେ ପାରଦ ଖସିବାରେ ଲାଗିଛି। 26 ତାରିଖରେ ଆହୁରି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିଯିବ। ସେହିପରି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, କେନ୍ଦୁଝର, ଢେଙ୍କାନାଳ ଆଦି ଜିଲ୍ଲାରେ ରାତିରେ ପ୍ରବଳ ଥଣ୍ଡା ଅନୁଭୂତ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସମେତ ଅନ୍ୟ ବିଶେଷଜ୍ଞମାନେ ସୂଚନା ଦେଇଛନ୍ତି।